ଇତିହାସ ରଚିଲେ ଆର୍ଷିତ। ନିଶ୍ଚିତ ଭାବରେ ଆମେ କହିପାରିବା କି ବିଜେଡିର ଗଡ଼ ଥିବା ପିପିଲିରେ ଆର୍ଷିତଙ୍କର ଏଇ ଯୋଉ ଜିତ୍ କି କୋଉଭଳି ଭାବରେ ଦେଖୁଛନ୍ତି, ସିଧାସଳଖ ଆମେ ମଧ୍ୟ ପଚାରି ବୁଝିବା। ସିଧାସଳଖ ଆର୍ଷିତ ପଟ୍ଟନାୟକ ରହିଛନ୍ତି। ଆଜ୍ଞା, କଣ କହିବେ ପ୍ରଥମେ, ଇଏ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଏ ଆଜି ଯୋଉ ବିଜୟର ଶ୍ରେୟ ମୋର ସର୍ବପ୍ରଥମେ ଡେଲାଙ୍ଗ ପିପିଲିର ମୋର ଗୁରୁଜନ, ମା ମାନେ, ଯୁବକମାନେ, ସାଥୀମାନେ, କୃଷକମାନେ, ସମସ୍ତଙ୍କର ଆଶୀର୍ବାଦ, ମୋ ପରିବାର, ମୋ ବାପା ମା, ମୋର ସାଙ୍ଗସାଥି ଏବଂ ମୋ ସହଧର୍ମିଣୀ ଏବଂ ମୋ ଝିଅ, ମୋ ଭାଇମାନେ ସମସ୍ତେ, ମୋ ପରିବାର ଏବଂ ସବୁ ଭଲ ପାଇବା ଯୁବକମାନଙ୍କର ସମସ୍ତଙ୍କର ଭଲ ପାଇବା ଯୋଗୁଁ ଏବଂ ଦଳର ଯେଉଁ ଆଶୀର୍ବାଦ, ତେଣୁ ନିଶ୍ଚିତ ଆଜି ବିଜୟ ହେଇଛି। ତେଣୁ ଆଜି ମୋତେ ଡେଲାଙ୍ଗ ପିପିଲିର ମାଟି ମା ମୋତେ ସୁଯୋଗ ଦେଇଛି ତା ପୁଅ ହେଇ ତାର ସେବା କରିବା ପାଇଁ।
ବିଜେଡିର ଗଡ଼କୁ ଇତିହାସ ରଚିଲେ।
ଦେଖନ୍ତୁ, ବିଜେଡିର ଗଡ଼ ଥିଲା, ବହୁତ ଦିନ ଭରସା କରିଥିଲେ ଡେଲାଙ୍ଗ ପିପିଲି, ଯେହେତୁ ତାଙ୍କର ପ୍ରତ୍ୟାଖ୍ୟାନ କଲେ, ତେଣୁ ଆଜି ପରିବର୍ତ୍ତନ ଆପଣ ଦେଖିଲେ।
ନିଶ୍ଚିତ ଭାବରେ ବିଜେଡି ଯାହା କହୁଥିଲେ କି ବିଜେଡି କ୍ରମାଗତ ଭାବେ ସେଠି ଜିତି ଆସୁଥିଲା ଏବଂ ଆର୍ଷିତ ପଟ୍ଟନାୟକ ଯେହେତୁ ବହୁ ମାତ୍ରାରେ ବିଜୟ ଲାଭ କରିଛନ୍ତି, ସିଧାସଳଖ ଆପଣ ଦେଖୁଥିବେ ଏତେ ଯୋଉ ବିଭିନ୍ନ ପ୍ରକାର ଆମେ କହିପାରିବା ଯୋଉ ଲୋକଙ୍କର ଭଲ ପାଇବା, ଆମେ ଗୋଟେ ଦୃଷ୍ଟିରୁ ଆମେ କହିପାରିବା କେତେ ସମର୍ଥକ ମାନଙ୍କର ଗହଳିରେ ସମର୍ଥକ ମାନେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ସମର୍ଥକ ମାନେ ବାହାରେ ରହିଛନ୍ତି। ଅନ୍ୟପଟେ କୋଉଠି ନା କୋଉଠି ଆମେ କହିପାରିବା କି ଯୋଉ ଭଲ ପାଇବା ଅଛି, ଆର୍ଷିତ ପଟ୍ଟନାୟକଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ନିଶ୍ଚିତ ଭାବରେ ଆମେ ଏଠି ଦେଖିବାକୁ ପାଇଥିଲେ। ଏବଂ ଗୋଟେ ପଟେ ଯୋଉ ବିଜୟର ଧ୍ୱଜା ନିଶ୍ଚିତ ଭାବରେ ଭୋଟର ମାନେ ହୁଅନ୍ତୁ, ପିପିଲିର ଜନସାଧାରଣ ହୁଅନ୍ତୁ, ଗୋଟେ ବିଶ୍ୱାସ କରିବେ ନୂତନ ଥର ଏବଂ ପ୍ରଥମ କରି ବିଧାୟକ ହୋଇଥିବା ଆର୍ଷିତ ପଟ୍ଟନାୟକ ପିପିଲି ଅଞ୍ଚଳ ପାଇଁ ଅନେକ କିଛି କରିବାର ଯୋଉ ଆଶା ରଖିଛନ୍ତି ଏବଂ ତା ଉପରେ ମଧ୍ୟ ଲୋକମାନଙ୍କର ନିଶ୍ଚିତ ଭାବରେ ନଜର ରହିବ। ପୁରୀରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।